କରିବେ, କେମିତି ବଜ୍ରପାତରୁ ବଞ୍ଚିବେ? ସାମାନ୍ୟ ଭୁଲ ପାଇଁ ଚାଲି ଯାଉଛି ଜୀବନ, ଏବେ ହୁଅନ୍ତୁ ସଚେତନ। ସାବଧାନ, ଆଗକୁ ଆସୁଛି ବଜ୍ରପାତର ସମୟ। ଦର୍ଶକ ବନ୍ଧୁ, ବଜ୍ରପାତ ବା ବିଜୁଳି ଘଡ଼ଘଡ଼ି ଏ ନାଁ ଶୁଣିବା ମାତ୍ରେ ମନରେ ଭୟ ଖେଳିଯାଏ। ଅନେକ ଲୋକଙ୍କର ଛାତି ଥରିଯାଏ। ଘଡ଼ଘଡ଼ିର ଶବ୍ଦ ଶୁଣିଲେ ଦେହରେ ଶିହରଣ ସୃଷ୍ଟି ହୋଇଥାଏ, ଛାତିର ସ୍ପନ୍ଦନ ମଧ୍ୟ ବଢ଼ିଯାଏ। ଆଉ ଘଡ଼ଘଡ଼ି ସହିତ ବିଜୁଳିର ଚମକ ଦେଖିଲେ ଦେହରେ ଅଜଣା ଭୟ ସୃଷ୍ଟି ହୋଇଥାଏ। ବଜ୍ରପାତ କାରଣରୁ ଅନେକ ନିରୀହ ଜୀବନ ଅକାଳରେ ଝଡ଼ିଯାଏ। ଅନେକ ନିରୀହ ଲୋକଙ୍କ ଜୀବନ ନେଇଯାଏ ଏହି ବଜ୍ରପାତ। ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଅଧିକ ଲୋକଙ୍କ ମୃତ୍ୟୁର କାରଣ ସାଜେ ଏହି ବଜ୍ରପାତ। ସାମାନ୍ୟ ଟିକେ ଅବହେଳା ପାଇଁ ବିପଦରେ ପଡ଼ିଯାଏ ଜୀବନ, ଆଉ ବହୁ ଲୋକ କରନ୍ତି ମୃତ୍ୟୁବରଣ। ତେବେ ସାବଧାନ ହେବାର ସମୟ ଆସିଯାଇଛି, କାରଣ ଆଗକୁ ଆସୁଛି ବଜ୍ରପାତର ଋତୁ। ଆଗକୁ ହେବ ତୁହାକୁ ତୁହା ଘଡ଼ଘଡ଼ି ବା ବଜ୍ରପାତ। ତେଣୁ ଏବେଠାରୁ ହୋଇଯାଆନ୍ତୁ ସତର୍କ। ଜାଣନ୍ତୁ ଘଡ଼ଘଡ଼ିରୁ କେମିତି ରକ୍ଷା ପାଇବେ ଆଉ ବଜ୍ରପାତ ସମୟରେ କ'ଣ କରିବେ। ଆକାଶରେ ବଜ୍ରପାତ ହେଉଥିବା ସମୟରେ କେବେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବି ବାହାରେ ଅଛନ୍ତି ଆଉ ଘର ଆପଣଙ୍କ ପାଖରେ ଅଛି, ତେବେ ଯଥାଶୀଘ୍ର ଘରକୁ ଚାଲି ଆସନ୍ତୁ, କାରଣ ବଜ୍ରପାତ ସମୟରେ ଘରଠାରୁ ସୁରକ୍ଷିତ ସ୍ଥାନ ଆଉ କିଛି ବି ହୋଇନଥାଏ। ଚାଳ ଘର ଅପେକ୍ଷା ପକ୍କା ଘର ବା ଛାତ ଘର ବେଶୀ ସୁରକ୍ଷିତ। ବଜ୍ରପାତ ହେବା ସମୟରେ କୌଣସି ପରିସ୍ଥିତିରେ ବି ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ମୋବାଇଲକୁ ସୁଇଚ୍ ଅଫ୍ ରଖିବା ହିଁ ସବୁଠାରୁ ଭଲ। ସୁଇଚ୍ ଅଫ୍ କରି ମୋବାଇଲକୁ ନିଜଠାରୁ ଦୂରେଇ ରଖନ୍ତୁ, କାରଣ ମୋବାଇଲର ଡିଭାଇସ୍ ବିଜୁଳିକୁ ଆକର୍ଷିତ କରି ଟାଣି ଆଣିଥାଏ। ଘଡ଼ଘଡ଼ି ମାରିଲା ବେଳେ ଘର ଭିତର କୋଣରେ ହିଁ ରୁହନ୍ତୁ। କବାଟ ଝରକା ବନ୍ଦ କରନ୍ତୁ ଏବଂ ତାଠାରୁ ଦୂରେଇ ରୁହନ୍ତୁ। ଘରର ମଝି ସ୍ଥାନକୁ ଚାଲି ଆସନ୍ତୁ। ଘରେ ଥିବା ସମସ୍ତ ଇଲେକ୍ଟ୍ରିକ୍ ସୁଇଚ୍ ମଧ୍ୟ ବନ୍ଦ କରନ୍ତୁ। ଟିଭି, ବଲ୍ବ ଏବଂ ଅନ୍ୟ ଉପକରଣ ବଜ୍ରପାତ ସମୟରେ ଚାଲୁଥିଲେ ଖରାପ ହୋଇପାରେ। ଏବେ ଜାଣିବା ବଜ୍ରପାତ ବେଳେ ଘର ବାହାରେ ଥିଲେ ଆମେ କ'ଣ କରିବା। ଯଦି ଆପଣ ଘର ବାହାରେ ଅଛନ୍ତି ଆଉ ଆପଣଙ୍କ ପାଖରେ କୌଣସି ଘର ନାହିଁ, ତେବେ ନଇଁ ପଡ଼ି ଆଣ୍ଠୁକୁ ବଙ୍କା କରିଦିଅନ୍ତୁ ଆଉ ଆଣ୍ଠୁକୁ ଛାତିରେ ଲଗେଇ ବସି ପଡ଼ନ୍ତୁ। ଖୋଲା ପଡ଼ିଆରେ ଥିବାବେଳେ ବଜ୍ରପାତ ହେଲେ ସିଧାସଳଖ ଶୋଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଣ୍ଠୁକୁ ଛାତିରେ ଲଗାଇ ବସି ରୁହନ୍ତୁ। ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଏବଂ ପାହାଡ଼ ଉପରେ ଘଡ଼ଘଡ଼ି ପଡ଼ିବାର ଆଶଙ୍କା ଅଧିକ ଥାଏ। ଘଡ଼ଘଡ଼ି ଯେଉଁ ସ୍ଥାନରେ ପଡ଼େ, ସେହି ସ୍ଥାନଠାରୁ 100 ଫୁଟ ଦୂର ପର୍ଯ୍ୟନ୍ତ ବିପଦ ହୋଇପାରେ। ତେଣୁ ବର୍ଷା ଏବଂ ଘଡ଼ଘଡ଼ି ସମୟରେ ଖୋଲା ପଡ଼ିଆରେ ନ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯଦି ଆପଣ କ୍ଷେତରେ କାମ କରୁଛନ୍ତି ଏବଂ ଆପଣଙ୍କ ପାଖରେ କୌଣସି ଘର ନାହିଁ, ତେବେ ଆପଣ ଯେଉଁଠାରେ ଅଛନ୍ତି ସେଇଠାରେ ବସି ରୁହନ୍ତୁ। ଖୋଲା ସ୍ଥାନରେ ଛିଡ଼ା ହୁଅନ୍ତୁ ନାହିଁ। ଯଦି ଆଖପାଖରେ କୌଣସି ଗାତ ବା ନିମ୍ନ ସ୍ଥାନ ଅଛି, ତେବେ ସେଠାରେ ଆଶ୍ରୟ ନିଅନ୍ତୁ। ଯଦି ଆପଣ ନିଜ କାରରେ ଯାଉଛନ୍ତି ଏବଂ ଘଡ଼ଘଡ଼ି ହେଉଛି, କାରଣ ଯଦି ବିଦ୍ୟୁତ କାର୍ ଉପରେ ପଡ଼େ, ତେବେ ଏହାର ଉପର ପୃଷ୍ଠ ଦେଇ ମାଟି ଭିତରକୁ ଚାଲିଯିବ, କାର୍ ଭିତରକୁ ଯିବ ନାହିଁ। କାରକୁ ସାଇଡ୍ କରି ଭିତରେ ବସି ରୁହନ୍ତୁ। ଯଦି ଆପଣ ସାଇକେଲ କିମ୍ବା ବାଇକ୍ ଚଲାଉଛନ୍ତି, ତେବେ ତଳକୁ ଓହ୍ଲାଇ ସାଇକେଲ ବା ବାଇକ୍ରୁ କିଛି ଦୂରରେ ବସନ୍ତୁ। ଘଡ଼ଘଡ଼ି ମାରିଲା ବେଳେ ଏସବୁ ନିୟମ ମାନିଲେ କୌଣସି କ୍ଷତି ହେବ ନାହିଁ। ତେଣୁ ଏସବୁ କଥାକୁ ପାଳନ କରନ୍ତୁ ଆଉ ଘଡ଼ଘଡ଼ିରୁ ଆପଣଙ୍କୁ ରକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।